ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତ୍ତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମଃ କମଳପତ୍ରାକ୍ଷ ତ୍ରାହିମାಂ ପୁରୁଷୋତ୍ତମ। ଅଣସର ପଣା। ନୀଳାଦ୍ରି ମହୋଦୟର ପଞ୍ଚଦଶ ଅଧ୍ୟାୟରେ ଏ ସମ୍ପର୍କରେ ସୂଚନା ରହିଛି। ସେଥିରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ବ୍ରହ୍ମନ୍, ଅଣସର ଘରେ ଦାରୁରୂପୀ ଚାରି ଠାକୁରମାନଙ୍କର ଏହି ବିଧି କିପରି ହୋଇଥାଏ? ମୋ ପ୍ରତି ଅନୁଗ୍ରହ ଥିଲେ ଅତିଶୀଘ୍ର କୁହନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏହି ଆଗ୍ରହ ଏବଂ ଅନୁରୋଧର ଉତ୍ତରରେ ବ୍ରହ୍ମା କହୁଛନ୍ତି, ହେ ରାଜା, ତୁମ୍ଭେ ନୀଳାଦ୍ରିସିଂହ ଅର୍ଥାତ୍ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ଅଟ। ଏଣୁ ତୁମ୍ଭଙ୍କୁ ଶ୍ରୀବିଷ୍ଣୁଙ୍କର ଏହି ଗୋପନୀୟ ତଥ୍ୟ ସଂକ୍ଷେପରେ କହୁଛି। ଏହି ପ୍ରସଙ୍ଗରେ ଅଣସର ଘରେ ଜ୍ୱରରେ ପଡ଼ିଥିବା ଠାକୁରମାନଙ୍କର ପଣା ଭୋଗ କଥା କୁହାଯାଇଛି। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ହେ ରାଜା, ଅଣସର ଘରେ ବିଦ୍ୟାପତି ବଂଶର ସେବକମାନେ 15 ଦିନ ଧରି କର୍ପୂର ମିଶା ମିଶ୍ରିପଣା ଶ୍ରୀବିଷ୍ଣୁଙ୍କୁ ଭୋଗ ଲଗାଇ ପୂଜା କରିବେ। ମିଶ୍ରିପଣାରେ କ୍ଷୀର ସର ମିଶାଇ ପରମବ୍ରହ୍ମଙ୍କୁ ଚିନ୍ତା କରି ସମର୍ପଣ କରିବେ। ଆମେ ଯେପରି ଜ୍ୱର ହେଲେ ଶାଗୁ, ବାର୍ଲି ଆଦି ତରଳ ଖାଦ୍ୟ ଖାଇଥାଉ, ଏହା ସେହିପରି ବ୍ୟବସ୍ଥା। ଏହି ସମୟରେ ଅଣସର ତାଟି ଭିତରେ ଥିବା ଠାକୁରମାନେ ଅସୁସ୍ଥ ଥିବାରୁ ସେମାନେ ସଂକ୍ଷିପ୍ତ ଶୁକ୍ଳବସ୍ତ୍ର ପରିଧାନ କରିଥାନ୍ତି ଏବଂ ସେମାନଙ୍କୁ କେବଳ ଶୁକ୍ଳ ଫୁଲ ଲାଗି ହୋଇଥାଏ। ଏହାର ବିଧି ଏବଂ ନିଷେଧ ସମ୍ପର୍କରେ ନୀଳାଦ୍ରି ମହୋଦୟରେ କୁହାଯାଇଛି, ହେ ରାଜା, ଯେତେ ଶ୍ରଦ୍ଧା ଭକ୍ତି ଥିଲେ ମଧ୍ୟ ପ୍ରଭୁଙ୍କ ଶ୍ରୀଅଙ୍ଗର ମାଳ, ଚନ୍ଦନ ଆଦି ନିର୍ମାଲ୍ୟ କଦାପି ବାହାରକୁ ନେବ ନାହିଁ। ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ଯେ ଏହି କ୍ଷୀରସର ମିଶା ମିଶ୍ରିପଣା ପତି ମହାପାତ୍ର ସେବକ ଅଣସର ତାଟି ଭିତରେ ଦାରୁ ଦେବତାମାନଙ୍କୁ ସମର୍ପଣ କରିଥାନ୍ତି। ପରେ ଦଇତା ସେବକମାନେ ସେହି ଭୋଗରେ ଅଧିକ କ୍ଷୀରସର ଏବଂ ମିଶ୍ରି ମିଶାଇ ତାହାକୁ ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ଏହା ଅଣସର ପଣା ଭାବରେ ପ୍ରସିଦ୍ଧ। ପ୍ରତିବର୍ଷ ଅଣସର ବେଳେ ଏହି ପଣା ପାଇବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥାଏ। କିନ୍ତୁ ଅଣସର ତାଟି ଭିତରର ପ୍ରକୃତ ଗୁପ୍ତସେବା ଅତ୍ୟନ୍ତ ରହସ୍ୟମୟ। ବଡ଼ବାଡ଼ର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଦ୍ୱାରା ଅଣସର ପଣା ପ୍ରସ୍ତୁତ କରାଯାଇଥାଏ। ଦେବ ଦାନବ ଗନ୍ଧର୍ବ ଯକ୍ଷ ବିଦ୍ୟାଧରୌଘୈଃ ସେବ୍ୟମାନଂ ସଦାଚାରୁ କୋଟିସୂର୍ଯ୍ୟ ସମପ୍ରଭମ୍। ଧ୍ୟାୟେନ୍ନାରାୟଣଂ ଦେବଂ ଚତୁର୍ବର୍ଗ ଫଳପ୍ରଦମ୍। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକ। ଜୟାଶେଷ ଜଗତ୍ ବନ୍ଦ୍ୟଂ ପାଦାମ୍ବୋଜ ନମୋସ୍ତୁତେ। ତେବେ ଅଣସର ନୀତି ବା ଅନବସର ନୀତିର ପାବନ ଅବସରରେ ଶ୍ରୀଜୀଉମାନଙ୍କ ପାଇଁ କିପରି ଭାବରେ ଅଣସର ପଣା ଭୋଗ ପ୍ରସ୍ତୁତ କରାଯାଇଥାଏ, ସେହି ଦୁର୍ଲଭ ଦୃଶ୍ୟକୁ ଦେଖିବା ସହିତ ପଟିଦିଅଁଙ୍କର ଦିବ୍ୟ ଦୁର୍ଲଭ ଆଳତିର ଦୃଶ୍ୟକୁ ଆମେମାନେ ମଧ୍ୟ ଆଗକୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନେବା। ଚାଲନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। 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 ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଓମ୍ ନମୋ ଭଗବତେ ବାସୁଦେବାୟ।